ସୁପ୍ରଭାତ ପିଲାମାନେ। ଆଜି Force and Law of Motion, ବଳ ଓ ଗତିର ନିୟମର ଥାର୍ଡ ପାର୍ଟ ପଢିବା। ଆଉ ଥାର୍ଡ ପାର୍ଟରେ ଆଜି ଆମେ ନ୍ୟୁଟନର ଥାର୍ଡ ଲ ବିଷୟରେ ପଢିବା, ଥାର୍ଡ ଲ ଅଫ ନ୍ୟୁଟନ। ବୁଝିପାରୁଛ ନା ନାହିଁ? ତ ନ୍ୟୁଟନ ଯୋଉ ଥାର୍ଡ ଲ ଅଛି, ସେଇ ବିଷୟରେ ପଢିବା ଆଉ ତାର ଆପ୍ଲିକେସନ ଏବଂ ଲାଷ୍ଟରେ ଆମେ ପଢିବା କନଜରଭେସନ ଅଫ ମୋମେଣ୍ଟମ। ବୁଝିପାରୁଛ ନା ନାହିଁ? ତ ସମସ୍ତେ ହେଡିଂ ଲେଖ, Newton third law of motion. ଲେଖିବା Newton third law of motion. Motion ର ନ୍ୟୁଟନର ଥାର୍ଡ ଲ ବିଷୟରେ ଆଜି ଆମେ ଜାଣିବା। ବୁଝିପାରୁଛ ନା ନାହିଁ? ତ ଯେଉଁମାନେ ଫାର୍ଷ୍ଟ ଲ ଏବଂ ସେକେଣ୍ଡ ଲ ପଢିଦବ ଆସିବ ହେଲେ ଆମେ ସହଜରେ ବୁଝିପାରିବା। ବୁଝିପାରୁଛ ନା ନାହିଁ? ବୁଝିଗଲା? ତ ନ୍ୟୁଟନ ଥାର୍ଡ ଲ କଣ କହୁଛି? ୟୁନିଭର୍ସରେ ଯେତିକି ବି ପାର୍ଟିକଲ ଅଛନ୍ତି, ଯେତିକି ବି ପଦାର୍ଥ ଅଛନ୍ତି, ନ୍ୟୁଟନ ଥାର୍ଡ ଲ କେବଳ ସେଇ କଣ୍ଡିସନରେ କାମ ଦବ ଯେଉଁ କଣ୍ଡିସନରେ କି ଦୁଇଟା ପାର୍ଟିକଲ ଇନଭଲଭ ଥିବେ। ସିଙ୍ଗଲ ପାର୍ଟିକଲରେ ନ୍ୟୁଟନ ଲ ଆପ୍ଲିକେବଲ ହେଇପାରିବ ନାହିଁ। ଆଉ ନ୍ୟୁଟନର ଥାର୍ଡ ଲ ଯୋଉଟା ଆପ୍ଲିକେବଲ ହେଇପାରିବ ନାହିଁ। ଫର ଏକ୍ସାମ୍ପଲ, ସପୋଜ ଏଇ ଧରା ପୃଥିବୀରେ ମନେକର ଆମେ ଜଣେ ହିଁ ଅଛନ୍ତି, ତାହେଲେ ସିଏ ନ୍ୟୁଟନ ଥାର୍ଡ ଲ କୁ ଏକ୍ସପେରିଏନ୍ସ କରିପାରିବ ନାହିଁ। ନ୍ୟୁଟନ ଥାର୍ଡ ଲ କୁ ଏକ୍ସପେରିଏନ୍ସ କରିବା ପାଇଁ ମିନିମମରେ ଦୁଇଟା ପାର୍ଟିକଲ, ଦିଟା ବଡି ନିହାତି ଜରୁରୀ। ବୁଝିପାରୁଛ ନା ନାହିଁ? ବୁଝିଗଲା? ତ ନ୍ୟୁଟନ ଥାର୍ଡ ଲ ବହୁତ ବୁଝିବା ପାଇଁ ବା ଡେଫିନେସନ ହେଲେ ବହୁତ ନର୍ମାଲ ଆମେ ଭାବିବା, ବଟ୍ ଏର ବହୁତ ବଢିଆ ବଢିଆ ୟାର ଆପ୍ଲିକେସନ ସବୁ ଅଛି। ଆଉ ନ୍ୟୁଟନ ଥାର୍ଡ ଲ ରୁ ହିଁ ଆମେ କନଜରଭେସନ ଅଫ ମୋମେଣ୍ଟମକୁ ଡେରିଭେସନ କରିପାରିଥାଉ। ବୁଝିପାରୁଛ ନା ନାହିଁ? ତ ସେଇ ଛୋଟିଆ କନସେପ୍ଟଟା, ଥାର୍ଡ ଲ ଆମେ କଣ କହନ୍ତି ନ୍ୟୁଟନ ଥାର୍ଡ ଲ କୁ? Every action has equal and opposite reaction. ଏତିକି ବାସ୍। ଇଏ ହେଲା ନ୍ୟୁଟନ ଥାର୍ଡ ଲ କହୁଛି। ମାନେ ନ୍ୟୁଟନ ଥାର୍ଡ ଲ ଏତିକି ହିଁ, ଆଉ କିଛି ନାହିଁ। କିନ୍ତୁ ଏଟାକୁ ଆମେ ମ୍ୟାଥମେଟିକାଲି ଜାଣିବା। ବୁଝିପାରୁଛ ନା ନାହିଁ? ତ ମିନ୍ସ ଏଭ୍ରି ଆକ୍ସନ, ଆମେ ଯେକୌଣସି ଯଦି ଆମେ ଆକ୍ସନ ନେବା, ବୁଝିପାରୁଛ ନା ନାହିଁ, has equal and opposite reaction। ମାନେ ସେଇ ଆମେ ଯେତିକି ଆକ୍ସନ କରିବା, ଆମ ଉପରେ ସେତିକି ରିଆକ୍ସନ ହିଁ ହବ। ବୁଝିପାରୁଛ ନା ନାହିଁ? ଇକ୍ୱାଲ ରିଆକ୍ସନ ବୁଝି। ମାନେ ଫର ଏକ୍ସାମ୍ପଲ, ମନେକର ମୁଁ କାନ୍ଥକୁ ବାଡେଇଲି, ଫୋର୍ସଟା ମୁଁ ସପ୍ଲାଇ କଲି, କମ ଫୋର୍ସ ଦେଲି, ମୋ ହାତ ଉପରେ କିଛି ଇଫେକ୍ଟ ପଡିଲା ନାହିଁ। ଯଦି ମୁଁ ଅଧିକ ଫୋର୍ସ ଦେବି, ତାହେଲେ ମୋ ହାତ ଉପରେ ଘା ହବ, ଖଣ୍ଡିଆ ଖାବରା ହବ। ମାନେ ବଳ ମୁଁ ପ୍ରୟୋଗ କଲି, କିନ୍ତୁ ସେ ୱାଲ ବି ମତେ ବଳ ପ୍ରୟୋଗ କଲା ଯେ ମୋର ଘା ହେଲା ଏବଂ ମତେ ପେନ୍ ହେଲା। ବୁଝିପାରୁଛ ନା ନାହିଁ? ବୁଝିଗଲା? ତ ସେଟା ହିଁ କହୁଛି, each and every action has equal and opposite reaction, ଆଉ କିଛି ନାହିଁ। ବୁଝିପାରୁଛ ନା ନାହିଁ? ମାନେ ତାକୁ ଯଦି ଆମେ ଲେଖିବା force on A due to 2, ଏଟାକୁ ଏମିତି ବୁଝନ୍ତି, is equal to force on 2 due to A। Negative ରେ ସେଥିରେ ଅପୋଜ କରିବ ନା, ଅପୋଜିଟ ଆକ୍ସନ ଦବ, ସେଟାକୁ ନେଗେଟିଭ ରେ କୁହନ୍ତି। ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଏଟାକୁ ଆମେ ଯଦି କହିବା, ଫର ଏକ୍ସାମ୍ପଲ, ମନେକର ଇଏ ହେଲା ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଇଏ ୟା ଉପରେ ଫୋର୍ସ ଦବ, କଲିଜନ ହବ। ମନେକର କଲିଜନ ହବ, କଣ କଲିଜନ ହବ? ତ ଇଏ ୟା ଉପରେ ଫୋର୍ସ ଦବ, ତ ମନେକର ଇଏ ହେଲା ମାସ୍ 1, ଇଏ ହେଲା 1, ଇଏ ହେଲା 2। ତ ଯଦି ଇଏ ୟା ଉପରେ ଫୋର୍ସ ଦବ, ତ ୟା ଉପରେ ଫୋର୍ସ ପଡିବ, ତ ଏହାକୁ କହିବା force on 2 due to 1, ମାନେ ୟା ଉପରେ ଫୋର୍ସ ପଡିଲା। ବୁଝିପାରୁଛ ନା? ତ ଇଏ ବି ତା ଉପରେ ଫୋର୍ସ ଦବ, ତ କୁହନ୍ତି force on A due to 2 with respect to 2। ତାହେଲେ force on 1 1 with respect to 2, force on 2 with respect to 1। ବୁଝିପାରୁଛ ନା ନାହିଁ? ମାନେ ଏଠି 1 ଉପରେ 2 ଫୋର୍ସ କରିବ, ଏଠି 2 ଉପରେ 1 ଫୋର୍ସ କରିବ। ସବୁବେଳେ ସେମାନେ ପରସ୍ପରକୁ ଅପୋଜିଟ ରିଆକ୍ସନ ଦେବେ। ବୁଝିପାରୁଛ ନା ନାହିଁ? ବୁଝିହେଲା? ତ that is Newton third law of motion, every action has equal and opposite reaction. ଇଏ ମନେ ରଖିଥିବ। ଏଇଟା ତାର ମ୍ୟାଥମେଟିକାଲି ଆମେ ଏମିତି ଲେଖିବା। ଏହାର ବହୁତ ଗୁଡେ ଏକ୍ସାମ୍ପଲ ଅଛି। ବୁଝିପାରୁଛ ନା? ଯେମିତି ଆମେ ଯେତେବେଳେ ଦୌଡ଼ି କରୁଛେ, ରନିଂ କରିବା, ଆଥଲେଟିକ୍ସ ଯେଉଁମାନେ ରନିଂ କରନ୍ତି, ରନିଂ କଲା ପରେ କଣ, ଆମେ ଯଦି ମାଟି ଉପରେ ଫୋର୍ସ ଦବା, ଯୋଉ ଆମର ବାଇକ୍, ଯୋଉ ଆମର ସ୍ପାଇକ୍ ଥାଏ, କଣ୍ଟା ଯୋଉ ବୁଟ ପିନ୍ଧିଥାନ୍ତି, ଯୋଉ ଆମେ ମାଟି ଉପରେ ପ୍ରେସର ଦେବା ତେବେ ଯାଇକି ଆମେ ଆଗକୁ ବଢିବା। ଆଉ ଯଦି ମାଟି ଉପରେ ପ୍ରେସର ଦେବା, ଏମିତି ଠିଆ ହେଇଥିବା, ତାହେଲେ ଆମେ ରନିଂ କରିବା କି ନା? ଆମକୁ ମାଟି ଉପରେ ଯଦି ପ୍ରେସର ଦେବା, ତାହେଲେ ଆମେ ସେଇ ଅପୋଜିଟ ଡାଇରେକ୍ସନ କରିବେ, ଆମ ଆଗକୁ ସେ ଫୋର୍ସ କରିବ। ବୁଝିପାରୁଛ ନା? ସେମିତି ବନ୍ଧୁକରେ ଯଦି ବନ୍ଧୁକ ଆମେ ଫାୟାରିଂ କରିବା, ଗୋଟେ ବୁଲେଟ ଯଦି ଫାୟାରିଂ କରିବା, ତାହେଲେ ବନ୍ଧୁକ ଯେତିକି ସ୍ପିଡରେ ଯିବ ସେତିକି ଫୋର୍ସ ହିଁ ଆମକୁ ସିଏ ବନ୍ଧୁକ ଆମ ବଡିକୁ ଦବ। ବୁଝିପାରୁଛ ନା? ସେଥିପାଇଁ ବହୁତ ବହୁତ ଯୋଉମାନେ ଟ୍ରେନିଂ ଦିଅନ୍ତି ଫାୟାରିଂ କରିବା ପାଇଁ ଫାଷ୍ଟ ଫାଷ୍ଟ, ସେମାନେ ଝଟକା ଖାଆନ୍ତି, ଏଠି କାନ୍ଧରେ ଝଟକା ଲାଗେ। ବୁଝିପାରୁଛ ନା ନାଇଁ? ଅପୋଜିଟ ଡାଇରେକ୍ସନ ସେ ଦବ। ଯେତେବେଳେ ଆମେ ଡଙ୍ଗାରେ ଚଢିଥିବା ଆଉ ଡଙ୍ଗାକୁ ମାନେ ଆମେ କୂଳକୁ ଡେଇଁବା, ଯେତେବେଳେ ଯଦି କୂଳକୁ ଆମେ ଡେଇଁବା, ତାହେଲେ ଫୋର୍ସ କାହା ଉପରେ ପଡିବ? ଡଙ୍ଗା ଉପରେ ପଡିବ। ତ ଡଙ୍ଗା ବି ରନିଂ ମୋସନ କରିବ, ଆଉ ଯେହେତୁ ଡଙ୍ଗା ଉପରେ ଫୋର୍ସ ପଡୁଛି, ଆମ ଉପରେ ବି ଫୋର୍ସ ଆଗକୁ ଫରୱାର୍ଡ କରିବ, ତ ଆମ ଉପରେ ବି ଫୋର୍ସ ହବ। ତ ଇଏ ବହୁତ ଗୁଡେ ୟାର ଏକ୍ସାମ୍ପଲ ଅଛି। ରକେଟ ଲଞ୍ଚ ହଉଛି, ରକେଟ ଯେତିକି ମାନେ ଫୋର୍ସ କ୍ରିଏଟ କରିକି ବାହାରକୁ ଯୋଉ ଗ୍ୟାସ ବାହାରିବ, ସେ ଯେତିକି ଫୋର୍ସ ରେ ଗ୍ୟାସ ଗୁଡା ବାହାରିବ, ସେତିକି ଫୋର୍ସ ରେ ସେ ତାର ଅପୋଜିଟ ଡାଇରେକ୍ସନ ସେ ଦବ। ବୁଝିପାରୁଛ ନା? ଦେଖ, ଇଭେନ ବହୁତ ସ୍ମଲ ପାର୍ଟିକଲ ବି ଯଦି ଆମେ ଡ୍ରାଇଭିଂ କଲା ବେଳେ ବାଜିବ, ତାହେଲେ ଆମେ ଯେତିକି ସ୍ପିଡ ରେ ଡ୍ରାଇଭିଂ କଲା ବେଳେ ଯେତିକି ଫୋର୍ସ ଆମେ କ୍ରିଏଟ କରୁଛେ, ସିଏ ବାଜିଲା ପରେ ଆମ ବଡିରେ ସେତିକି ଫୋର୍ସ ହିଁ ବାଜିବ। ମାନେ ଆମେ ଛୋଟିଆ ମାଛି ବି ଯଦି ଆମର ଡ୍ରାଇଭିଂ କଲା ବେଳେ ବାଜିବ ନା, ବହୁତ ପେନ୍ ହବ, କାହିଁକି ନା ଆମେ ବହୁତ ଫୋର୍ସ କ୍ରିଏଟ କରିକି ଆମେ ଯାଉଛୁ। ତ ସିଏ ବି ଯଦି ବାଜିବ ଅପୋଜିଟ ଡାଇରେକ୍ସନ ରେ, ତାହେଲେ ସିଏ ବି ଆମକୁ ସେତିକି ଫୋର୍ସ ହିଁ ଦବ। That is Newton third law of motion. ହେଲା, ଅନେକ ଏକ୍ସାମ୍ପଲ ଅଛି, ଇଏ ଏତେ ପଡିବ ନାହିଁ ଏକ୍ସାମ ରେ ମ୍ୟାଥମେଟିକାଲି। ତ ଏହାର ଆପ୍ଲିକେସନ କୁ ନେଇ ଏକ୍ସାମ ରେ ପଡେ। କାରଣ ଏହାର ଆପ୍ଲିକେସନ କୁ ନେଇ ଏକ୍ସାମ ରେ ପଡେ। ତ ଏହାର ମେନ୍ ଆପ୍ଲିକେସନ ହେଲା କଣ? ନ୍ୟୁଟନ ଥାର୍ଡ ଲ ଅଫ ମୋସନ ରେ ତ ଆମେ ଡେଲି ଆକ୍ଟିଭିଟି ତ ବହୁତ କାମ କରୁଛେ, ବୁଝିପାରୁଛ ନା ନାହିଁ? ବଟ୍ ଏହାର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଯୋଉଟା ଆମ ବହିରେ ଦେଇଛି, that is it helps to derive the formula for conservation of momentum. ତ ଏଇ ଯୋଉ ଆମର ନ୍ୟୁଟନ ଥାର୍ଡ ଲ ଠାରୁ ହିଁ ଆମେ କନଜରଭେସନ ଅଫ ମାସ ର ଯୋଉ ଫର୍ମୁଲା, ତାକୁ ଆମେ ଡିରାଇଭ୍ କରିପାରିବା। ବୁଝିପାରୁଛ ନା ନାହିଁ? ହେଲା, from the Newton third law we can derive the formula for conservation of momentum. ବୁଝିପାରୁଛ ନା ନାହିଁ? Conservation of momentum ମାନେ ଥାର୍ଡ ଲ ର, Newton third law of motion ରୁ ଆମେ କନଜରଭେସନ ଅଫ ମୋମେଣ୍ଟମ ର ଫର୍ମୁଲା କୁ ଡେରାଇଭ କରିପାରିବା। ଏ କେମିତି ଡେରାଇଭ ହବ, ତା ବିଷୟରେ ଆମେ ଟିକେ ଜାଣିବା, ଆଲୋଚନା କରିବା। ବୁଝିପାରୁଛ ନା ନାହିଁ? ତ ଆମେ ଏପଟେ ଏବେ ଡେରାଇଭ କରିବା, ଆଲୋଚନା କରିବା। ଦେଖ, ଆମେ ଏଠି ଲେଖିଦେଲେ ଯେ ଇଏ ଗୋଟେ ପାର୍ଟିକଲ, ଇଏ ଗୋଟେ ପାର୍ଟିକଲ, ଇଏ ହେଲା ବିଫୋର କଲିଜନ। ବିଫୋର କଲିଜନ, କଲିଜନ ମାନେ କଣ? କୁଟାକୁଟି, ବମ୍ବାର୍ଡ, ବାଡେଇ ହେଇନାହାନ୍ତି ସେମାନେ, ପରସ୍ପରକୁ ସ୍ପର୍ଶକୁ ଆସିନାହାନ୍ତି, ଆକ୍ସିଡେଣ୍ଟ ହେଇନାହିଁ। ବୁଝିପାରୁଛ ନା? ବିଫୋର କଲିଜନ, ବିଫୋର କଲିଜନ ମନେକର ଇଏ ଏପଟେ ମୋସନ କରୁଛି, ଇଏ ଏପଟେ ମୋସନ କରୁଛି, ଦିଟା ପାର୍ଟିକଲ। ବୁଝିପାରୁଛ ନା ନାହିଁ? ତାପରେ ଇଏ ଏଠି କଣ ହେବେ ନା, ଇଏ କଲିଜନ ହେଇଗଲେ, ମନେକର ଇଏ କଲିଜନ, ବମ୍ବାର୍ଡ ହେଇଗଲେ, କଲିଜନ। କଲିଜନ ହେଲା ପରେ କଣ, ଇଏ ଏପଟେ ମୋସନ କରିବ ଆଉ ନହେଲେ ଇଏ ଏପଟେ ମୋସନ କରିବ। କରିବେ ନା ନାହିଁ? ବିଲକୁଲ କରିବେ। ଯଦି ମନେକର ଯଦି ୟାର ପାର୍ଟିକଲ ଇଏ ଅଧିକ ଥିବ, ମନେକର ଇଏ ବଡ ଥିବ, ତାହେଲେ ଇଏ ସେପଟେ ମୋସନ କରିବ। ଯୁଆଡୁ ଅଧିକ ଫୋର୍ସ ପଡିବ, ବୁଝିଲ ନା ନାଇଁ, ତାର ଅପୋଜିଟ କୁ ମୋସନ କରିବ ନା ନାହିଁ? ବିଲକୁଲ। ଆଉ ଯଦି ଇକ୍ୱାଲ ଫୋର୍ସ ପଡିବ, ତାହେଲେ ପରସ୍ପରକୁ ଏପାର୍ଟ ମୋସନ କରିବେ। ବୁଝିପାରୁଛ ନା ନାଇଁ? ମନେକର ଆମେ ନେଲେ ଏମିତି ନେବା, ଇଏ ହେଲା ବିଫୋର କଲିଜନ। ବିଫୋର କଲିଜନ କଣ ନେଲେ ନା, ଇଏ ଟିକେ ବଡ ପାର୍ଟିକଲ ନେବା, ଇଏ ଟିକେ ବଡ ପାର୍ଟିକଲ, ବଡ ପାର୍ଟିକଲ। ତାହେଲେ କଲିଜନ ହେଲା ପରେ କଣ ହବ? ଉଭୟ ଗୋଟେ ଡାଇରେକ୍ସନ କୁ ସେ ମୋସନ କରିବେ, ହଁ ନା ନାଇଁ? ବିଲକୁଲ ମୋସନ କରିବେ। ଦେଖ, ଯଦି ୟାର ମାସ ଅଧିକ ଅଛି, ତାହେଲେ ଇଏ ଅଧିକ ଫୋର୍ସ କ୍ରିଏଟ କରିବ। ଫୋର୍ସ ର ଫର୍ମୁଲା କଣ ଆମେ ଜାଣିଛେ? F equal to ଆମେ ଜାଣିଛେ ma। ଯଦି ମାସ ଅଧିକ ହବ, ତାହେଲେ ଅଧିକ ଫୋର୍ସ କ୍ରିଏଟ କରିବ, ଡାଇରେକ୍ଟ ପ୍ରପୋର୍ସନାଲ, ହଁ ନା ନାଇଁ? ତାହେଲେ ଯଦି ୟାର ମାସ ଅଧିକ ଅଛି, ଫୋର୍ସ ୟାଠାରୁ ଅଧିକ କ୍ରିଏଟ କରିବ। ତାହେଲେ କଲିଜନ ହେଲା ପରେ ଏପଟେ ମୋସନ କରିବ। ଏବେ ଦେଖ, ଇଏ ଏପଟେ ମୋସନ କରୁଛି, ଇଏ ଏପଟେ ମୋସନ କରୁଛି। କଲିଜନ ହେଲା ପରେ ଯଦି ୟାର ମାସ ଅଧିକ ଅଛି, ଉଭୟ ଯାକ ଏପଟେ ମୋସନ କରିବେ, ହଁ ନା ନାଇଁ? ବିଲକୁଲ। ତ ଇଏ ହେଲା ଆଫ୍ଟର କଲିଜନ। ବିଫୋର କଲିଜନ ର ମୁଭମେଣ୍ଟ ଏମିତି ହଉଛି, ଆଫ୍ଟର କଲିଜନ ଇଏ ହେଲା ଆଫ୍ଟର କଲିଜନ। ଏବେ ଆମେ ଲେଖିବା ଆଫ୍ଟର କଲିଜନ, ଇଏ ହେଲା ଆଫ୍ଟର କଲିଜନ। କଲିଜନ ନା ବମ୍ବାର୍ଡ ହେଇସାରିଲା ପରେ, ବମ୍ବାର୍ଡ ହେଇସାରିଲା ପରେ। ବୁଝିପାରୁଛ ନା ନାଇଁ? ବୁଝିଗଲା? ତ ବିଫୋର କଲିଜନ ରେ ଦେଖ, ୟାର ମାସ୍, ଇଏ ହେଲା ମାସ୍ M1, MA ଲେଖିପାରିବା, ଇଏ ମାସ୍ B, MB ଲେଖିପାରିବା। ତ ୟାର କଣ ଇନିସିଆଲ ଭେଲୋସିଟି UA, ଇଏ ହେଲା UB, velocity ତାଙ୍କର ଅଛି। ତ ୟାର ବି ମାସ୍ ତ ସମାନ ରହିବ, MA, ଇଏ ହେଲା MB, କିନ୍ତୁ ଭେଲୋସିଟି ଫାଇନାଲ ହେଇଯିବ, ତ VA ହେଲା VB। ବୁଝିପାରୁଛ ନା ନାହିଁ? ତ ଦେଖ, ଯଦି ଏଇ କଣ୍ଡିସନ ପାଇଁ ଟୋଟାଲ ଯଦି ଫୋର୍ସ ଯୋଉ କ୍ରିଏଟ ହବ, ଟୋଟାଲ ଯୋଉ ମୋମେଣ୍ଟମ କ୍ରିଏଟ ହବ, total momentum before collision, total momentum before collision ମାନେ ଇନିସିଆଲ ପୋଜିସନ, ଇନିସିଆଲ ପୋଜିସନ ରେ ଟୋଟାଲ କଲିଜନ କଣ ହବ? ବିଫୋର କଲିଜନ ରେ ମୋମେଣ୍ଟମ କେତେ ହବ? ଇଏ ୟାର ମୋମେଣ୍ଟମ କଣ ହବ? ୟାର ମୋମେଣ୍ଟମ କଣ? MA VA UA, MA UA। ୟାର ମୋମେଣ୍ଟମ କଣ ହବ? MB UB। ୟାର ମୋମେଣ୍ଟମ ହଁ ନା ନାଇଁ? ମୋମେଣ୍ଟମ ଫର୍ମୁଲା କଣ? ଏପଟେ ଲେଖିଦେବା, ମୋମେଣ୍ଟମ ଫର୍ମୁଲା ମାସ୍ ଇନଟୁ ଭେଲୋସିଟି। ବୁଝିପାରୁଛ ନା ନାଇଁ? ତ ଏଠି ଆମର ଏ ବିଫୋର କଲିଜନ ଟୋଟାଲ ମୋମେଣ୍ଟମ କେତେ ହେଲା? MA UA plus MB UB, ହଁ ନା ନାଇଁ? ବିଫୋର କଲିଜନ ରେ ୟାର ଟୋଟାଲ ମୋମେଣ୍ଟମ ଆମେ ଏତିକି ଲେଖିବା। ବିଫୋର କଲିଜନ, କଲିଜନ ପୂର୍ବରୁ ମୋମେଣ୍ଟମ ଏତିକି। କଲିଜନ ପରେ କଣ ଲେଖିବ ଟୋଟାଲ ମୋମେଣ୍ଟମ? କଲିଜନ ପରେ ମୋମେଣ୍ଟମ କେତେ ହବ? MA VA plus MB VB, ହଁ ନା ନାଇଁ? ଇଏ ହେଲା ଆଫ୍ଟର କଲିଜନ, ମାନେ କଲିଜନ ହେଇ ସାରିଲା ପରେ, କଲିଜନ ହେଇ ସାରିଲା ପରେ ଆମର ଇଏ ହେଲା ଟୋଟାଲ ମୋମେଣ୍ଟମ। ବୁଝିପାରୁଛ ନା? ତ ତାହେଲେ ଏଇ ଯୋଉ କଲିଜନ ହେଇ ସାରିଲା ପରେ ଏର ମୋମେଣ୍ଟମ ଇକ୍ୱାଲ ବୋଲି ଆମେ ପ୍ରମାଣିତ କରିବା। The before collision total momentum is equal to after collision momentum, ମାନେ after collision ରେ ଯେତିକି momentum ହବ, before collision ରେ ବି ସେତିକି momentum ହବ। ସେଇଟା ଆମକୁ ପ୍ରମାଣ କରିବାକୁ ପଡିବ। ସେଇଟା ପ୍ରମାଣ କରିବା ପାଇଁ ଆମେ ଦେଖ, ମୁଁ ଏଟାକୁ ଏଟା ମନେ ରଖିଥିବା, ଏଟାକୁ ମୁଁ ଲେଖିଦେବି। ଦେଖ, ନ୍ୟୁଟନ ଥାର୍ଡ ଲ କଣ କହୁଛି? ନ୍ୟୁଟନ ଥାର୍ଡ ଲ କହୁଛି each and every action has equal and opposite reaction। ମାନେ ଯଦି ଗୋଟେ ଅବଜେକ୍ଟ ଉପରେ ଫୋର୍ସ ଆମେ ଦବା, ତାହେଲେ ସେଇ ଅବଜେକ୍ଟ ବି ଆମକୁ ସେତିକି ହିଁ ଫୋର୍ସ ପ୍ରଦାନ କରିବ। ବୁଝିପାରୁଛ ନା ନାହିଁ? ବୁଝିଗଲା? ତାହେଲେ ଏଇଟା ହିସାବରେ ଏଇ ହିସାବରେ ଯଦି ଆମେ ୟା ଉପରେ ଇଏ ଫୋର୍ସ ଦଉଛେ, ତାହେଲେ ୟା ଉପରେ ଇଏ ଫୋର୍ସ ଦବ, ଫୋର୍ସ ଦବ ନା ନାହିଁ? ତ ଆମେ ଏଟାକୁ ଏଇଟାକୁ ଲେଖିପାରିବା। ଏଟାକୁ F1 2 ନ ଲେଖି ଆମେ କଣ ଲେଖିବା? ଏଟାକୁ A ଆଉ B ଲେଖିଦେବା। ଏଟା ହେଲା A, ଏଟା B ନା? Force on A due to B, force on B due to A, ଏମିତି ଲେଖିଦେବେ। ବୁଝିପାରୁଛ ନା? ଲେଖିଦେଲେ। ଲେଖିଦେଲା ପରେ ଏବେ ଫୋର୍ସ ର ଫର୍ମୁଲା କଣ? MA। ଆମେ ଲେଖିବା ଏଠି MA equal to A minus MB ଲେଖିବା। ବୁଝିପାରୁଛ ନା ନାଇଁ? ଆମର ଥାର୍ଡ ଲ କଣ କହୁଛି? ଦିଟା ଅବଜେକ୍ଟ ଯଦି ବମ୍ବାର୍ଡ ହେବେ, ତାହେଲେ ଇଏ ଯେତିକି ଫୋର୍ସ ଦବ, ସେ ଅପୋଜିଟ ବି ସେତିକି ରିଆକ୍ସନ ହିଁ ସେ ପାଇବ। ସେଥିପାଇଁ ଆମେ ଏଟାକୁ ସେମିତି ଲେଖି ୟାର ମୋମେଣ୍ଟମ ଲେଖିଦେଲେ, କିନ୍ତୁ ଆମେ ତାକୁ ଥାର୍ଡ ଲ କୁ ନେଇ ଏହାର ପ୍ରମାଣ କରିବା ଏ ଦିଟା ସମାନ ବୋଲି, ଏ ଦିଟା ସମାନ ଭ୍ୟାଲୁ ହବ ବୋଲି ଆମେ ପ୍ରମାଣ କରୁଛେ। ତ ଇଏ ହେଲା ଏତିକି। ତ ମାସ୍ ଆମେ ଏଠି ଜଣଙ୍କର ନେବା, ୟା ଉପରେ ଫୋର୍ସ ପଡିବ, ୟା ଉପରେ ଫୋର୍ସ ପଡିବ, ତାହେଲେ ୟାର ମାସ୍ ନେବା, ୟା ଉପରେ ଫୋର୍ସ ପଡିଲେ ୟାର ମାସ୍ ନେବା। ବୁଝିପାରୁଛ ନା ନାଇଁ? ବୁଝିଗଲା? ତ ମାସ୍ ଆମେ କେତେ ନେବା? F A ମାସ୍ 1, ମାସ୍ 1 ନେବା, ଏଠି ବି ମାସ୍, ଏଠି ମାସ୍ 2 ନେବା। ମାନେ ମାସ୍ 1 ଉପରେ ଫୋର୍ସ ପଡୁଛି, ଏ ମାସ୍ 2 ଉପରେ ଫୋର୍ସ ପଡିଲେ ନେଗେଟିଭ ହବ ବୋଲି ଆମେ କହିଲେ, ମାନେ ଥାର୍ଡ ଲ ହିସାବରେ, according to the third law of Newton। ବୁଝିପାରୁଛ ନା ନାଇଁ? ତ ୟା ଉପରେ ଫୋର୍ସ ହେଲେ ଆମେ ଆକ୍ସିଲରେସନ କଣ ଜାଣିଛେ? ଆକ୍ସିଲରେସନ ଫର୍ମୁଲା ଆମେ ଜାଣିଛେ a equal to v minus u by time। ଏ ସମସ୍ତେ ଜାଣିଛେ ଆକ୍ସିଲରେସନ ଫର୍ମୁଲା। ବୁଝିଲ ନା ନାଇଁ? ତ ଏଠି ଆମେ ଲେଖିବା ma acceleration mass 1 ପାଇଁ କଣ? ଇଏ ଫାଇନାଲ ଭେଲୋସିଟି, ଇନିସିଆଲ ଭେଲୋସିଟି, ଇଏ ହେଲା va minus ua upon time। Time କେତେ ନେଇଥିବ ଯାହା ହେଲେ ବି ଟିକେ। ବୁଝିପାରୁଛ ନା ନାଇଁ? Is equal to minus mb, ୟା ପାଇଁ ଭେଲୋସିଟି ଅଛି ଆକ୍ସିଲରେସନ ତା ପାଇଁ ଫାଇନାଲ vb minus vu। ତ ଇଏ ହେଲା vb minus ub, v minus ub upon time ହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଇଏ ଆମର ଯଦି କାଲକୁଲେସନ କରିଦେବା, ଇଏ ଟାଇମ ଟାଇମ କଟିଯିବ, ଟାଇମ ଟାଇମ କ୍ୟାନସଲ ହେଇଯିବ। ବୁଝିପାରୁଛ ନା ନାହିଁ? ଟାଇମ ଟାଇମ କ୍ୟାନସଲ ଇନଟୁ ମଲ୍ଟିପ୍ଲିକେସନ କରିଦେବା, ଇଏ ma va minus ma ua। ବୁଝିପାରୁଛ ନା ନାହିଁ? Ma va minus ma ua equal to କଣ ଲେଖିଦେବା? ଇକ୍ୱାଲ ଟୁ ଲେଖିବା Minus MB VB MB VB, minus minus plus ହେଇଯିବ, ପ୍ଲସ୍ MB UB। ହଁ ନା ନାହିଁ? ହଁ ନା ନାହିଁ? ବିଲକୁଲ। ତ ଏବେ ଦେଖ, ପ୍ଲସ୍ କୁ ପ୍ଲସ୍ କୁ ନେଇଯିବା, ମାଇନସ୍ କୁ ମାଇନସ୍ କୁ ଆଣି ଆସିବା। ବୁଝିପାରୁଛ ନା ନାହିଁ? ଏଇ ମାଇନସ୍ କୁ ଏପଟ ନେଇଗଲେ ପ୍ଲସ୍ ହେଇଯିବ, ଏଇଟାକୁ ସେପଟ ନେଇଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଆମେ ଏଠି କଣ ଲେଖିବା? ଏଠି ଲେଖିବା MA VA, ଇଏ ଏପଟେ ପ୍ଲସ୍ ହେଇଯିବ ଆସିଲେ, plus MB VB is equal to, ଇଏ ଏପଟେ ପ୍ଲସ୍ ହେଇଯିବ, ତ ଇଏ MA VA plus MB, ହଁ, ଇଏ ଏପଟେ ପ୍ଲସ୍, ଇଏ ୟୁଟା ଆସିବ, MA UA MB UB UB। ଏଟା ଭି ଆଉ ୟୁ ଟିକେ ସିମ୍ବଲ ଟିକେ ଭଲସେ ଦେଖି ନୋଟିସ କରିବ, ନହେଲେ ଟିକେ ଗଡ଼ବଡ଼ ହେଇଯିବ। ତ ଏବେ ଏଇ ଫର୍ମୁଲାଟା ଦେଖ, ଏଇଟା ଦେଖ, ଆମେ ଯୋଉ ଡେରିଭେସନ କଲେ, ଆମେ ଯୋଉ ଡେରାଇଭ କଲେ, ଇଏ ଦେଖ, ଇଏ ହେଲା ଫାଇନାଲ ଆଫ୍ଟର କୋଲିଜନ ରେ MAVA। ଦେଖ, MAVA plus MBVB, MBVB, ହଁ ନା ନାଇଁ? ଏଟା ଆଫ୍ଟର କୋଲିଜନ ର ମୋମେଣ୍ଟ, ଟୋଟାଲ ମୋମେଣ୍ଟ, କନଜରଭେସନ ଅଫ ମୋମେଣ୍ଟମ। ଇଏ ଆଫ୍ଟର କୋଲିଜନ ର ଫର୍ମୁଲା, ଇଏ ହେଲା ବିଫୋର କୋଲିଜନ ର ଫର୍ମୁଲା, MAUA MAUA plus MBUB MBUB। ହଁ ନା ନାଇଁ? ହଁ ନା ନାଇଁ? ବିଲକୁଲ। ତ ଏଥିରୁ ଆମେ କଣ ଜାଣିଲେ? ଆମେ ଡେରାଇଭ ହେଇଗଲା ଯେ କନଜରଭେସନ ଅଫ ମୋମେଣ୍ଟମ ସବୁବେଳେ ହୁଏ using the third law of Newton। ବୁଝିପାରୁଛ ନା ନାଇଁ? ତ ଏଇଟାକୁ ଫର୍ମୁଲାକୁ ନେଇ ଆମେ ବହୁତ ନ୍ୟୁମେରିକାଲ କରିପାରିବା। ବୁଝିପାରୁଛ ନା ନାଇଁ? ଏଇ ଯୋଉ law of conservation of momentum, ଏଇଟାକୁ ନେଇ ଆମେ ବହୁତ ଗୁଡେ ନ୍ୟୁମେରିକାଲ କରିପାରିବା। ମାନେ ଏମିତି ଦେଇଥିବ, ଗୋଟେ ପାର୍ଟିକଲ ଥିବ, ମାସ୍ ଦିଆଯାଇଥିବ, ଏଇଟା ହେଲା ମାସ୍ ଦେଇଥିବ, ଭେଲୋସିଟି ଦେଇଥିବ, ଭେଲୋସିଟି ଦେଇଥିବ। ଆଉ ଗୋଟେ ସେ କହିବ ଆଫ୍ଟର କୋଲିଜନ ରେ ୟାର ମାସ୍ ତ ସମାନ ରହିବ, ଯଦି ୟାର ଭେଲୋସିଟି ଏତିକି ହବ, ତାହେଲେ ୟାର ଭେଲୋସିଟି କେତେ ବାହାର ଆଫ୍ଟର କୋଲିଜନ। ଏମିତି ନ୍ୟୁମେରିକାଲ ସେ କହି ପଚାରି ପାରିବ। ନହେଲେ କହିଥିବ ବିଫୋର କୋଲିଜନ ଇନିସିଆଲ ଭେଲୋସିଟି ୟାର ଦେଇନଥିବ, ୟାର ଦେଇଥିବ, ତାହେଲେ ୟାର ଫାଇନାଲ ଦେଇଥିବ ଭେଲୋସିଟି, ୟାର ଦେଇଥିବ ଫାଇନାଲ ଭେଲୋସିଟି ଦେଇଥିବ, ୟାର ଇନିସିଆଲ ଭେଲୋସିଟି ବାହାର କର। ତ ଆମେ ଏଇ ଫର୍ମୁଲାକୁ ୟୁଜିଂ କରିକି, ଆପ୍ଲାଏ କରିକି ଆମେ ଭେଲୋସିଟି ଗୁଡା ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ତ ମୋଟାମୋଟି ଆମେ ଯଦି କହିବା, ଥାର୍ଡ ଲ ଅଫ ନ୍ୟୁଟନ କିଛି ନାହିଁ, normal, each and every action has equal and opposite reaction. Then ଆମେ ଥାର୍ଡ ଲ ଅଫ ନ୍ୟୁଟନ ରୁ ଆମେ law of conservation of momentum କୁ ଡେରାଇଭ କରିପାରିବା, ପ୍ରମାଣ କରିପାରିବା ଯେ ବିଫୋର କୋଲିଜନ ଟୋଟାଲ ମୋମେଣ୍ଟମ ସହିତ ଆଫ୍ଟର କୋଲିଜନ ଟୋଟାଲ ମୋମେଣ୍ଟମ ସବୁବେଳେ ଇକ୍ୱାଲ ହିଁ ହବ। ବୁଝିପାରୁଛ ନା ନାହିଁ? ଆଶା କରିବି ଛୋଟିଆ କନସେପ୍ଟଟା ଥାର୍ଡ ଲ ଅଫ ନ୍ୟୁଟନ ସହଜରେ ବୁଝିପାରିଲ। ବାକି ଆମେ ନ୍ୟୁମେରିକାଲ ଗୁଡା ନେକ୍ସଟ ସେସନରେ ଏଇ ଚାପ୍ଟରର ଟୋଟାଲ ନ୍ୟୁମେରିକାଲ ଗୁଡା କରିବା। ବୁଝିପାରୁଛ ନା ନାହିଁ? ନୋଟ କରି ଲେଖିବ ସମସ୍ତେ, ହେଲା? ଧନ୍ୟବାଦ।